ଲାଷ୍ଟ ଫୁଟିବ, ଏଇଠି ଫୁଟିଲାନି। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ହାପି ଦିୱାଲି ସମସ୍ତଙ୍କୁ। ଆଉ ଆଜି ତ ଦିୱାଲି, ଜାଣିଥିବେ ଆପଣମାନେ କେମିତି କେତେ ସାରା ବାଣ ଫୁଟାଉଛନ୍ତି, ଆମକୁ କମେଣ୍ଟରେ କହିବେ। ଆଉ ଆମର ବି ଏପଟେ ପାଳନ କରାହେବ, ସେଥିପାଇଁ ଦେଖିପାରୁଥିବେ ପିଲା ସବୁ ଆସି କେତେ ରେଡ଼ି ହେଇଗଲେଣି। ତାପରେ ଆମର ଆଉ କିଛି ସମୟ ପରେ ଆମର ଦିୱାଲି ହେବ। ଏବେ ଦେଖ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ କିଛି ସମୟ ପରେ ଆମର ଦିୱାଲି ଆରମ୍ଭ ହେବ। କେମିତି କ'ଣ ସଜା ହେଇଛି ସେଇଟା ରାତିରେ ଦେଖେଇବି, କାରଣ ଏବେ ଯଦି ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଆଜିର ଦିୱାଲିର ଫ୍ରେଶ୍ ବ୍ଲଗ୍ଟିକୁ ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ଆମର ସବୁ ଲାଇଟ୍ ଲାଗିଛି ଗଛକୁ। ରାତିରେ ଆଉ ଟିକେ ଭଲସେ ଦେଖାଯିବ, ଏବେ ଦେଖାଯାଉନି। ଆଉ ବର୍ତ୍ତମାନ ଆମ ପିଲା ସବୁ ରେଡ଼ି ହେଇକି ଅଛନ୍ତି।
Happy Diwali! Hello guys, happy Diwali. ଦିୱାଲିର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା।
ତ ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା। ରାତି ହେଇଗଲା, ବାଣ ଫୁଟାଟା ଏପଟୁ ଷ୍ଟାର୍ଟ ହେଇଯିବ 6ଟାରୁ। ଆଉ ଚାଲନ୍ତୁ ଦେଖିବା କେମିତି ସଜାସଜି ହେଇଛି ଦୀପ। ଚାଲନ୍ତୁ ଯିବା ଦେଖିବା। ତ ଗାଇଜ୍, ଚାଲନ୍ତୁ ଯିବା। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗି ପୁରା ଜାଗା, ଆଉ ବାଣ ଫାଣ ବି ଲାଗିଛି, ଲାଇଟ୍ ଫାଇଟ୍ ସଜା ହେଇଛି। ଗାଇଜ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଏମିତି ସଜାସଜି ହେଇଛି, ଏମିତି ସଜାସଜି ହେଇଛି। ବର୍ତ୍ତମାନ ଆମର ଘର ସବୁ ସଜାସଜି ହେଇଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ବାଣ ଫୁଟା ଆମର ବର୍ତ୍ତମାନ ଚାଲିଛି, ଦେଖେଇଲି ତ ଘଡ଼ି ବାଣ ଫୁଟିଲା, ଆହୁରି ଆଗକୁ ଅଛି। ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କେମିତି କ'ଣ ହେଉଛି। ଏମିତି ମଜାଦାର ଭିଡ଼ିଓ ଦେଖିବେ ଯଦି, ଆଉ ଥରେ ବି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବର୍ତ୍ତମାନ ସଜା ହେଇଛି। ଗାଇଜ୍, ଦେଖିପାରୁଥିବେ ଆମର ଅଧା ଲାଗିଛି, ବର୍ତ୍ତମାନ ଏଇଟା ଲାଗୁଛି। ଏଇଟା ଲାଗି ସାରିଲା ପରେ ବର୍ତ୍ତମାନ ଆମର ମୁଁ ଟିକେ ମୋତେ ଅନେଇଲି ମୁଁ। ଆଉ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ ଲାଇଟ୍ ଫାଇଟ୍ ସିଷ୍ଟମ୍ ସରିଯାଇଛି। ବର୍ତ୍ତମାନ ତ ମୁଁ ଲଗେଇ ଦେଇଛି। ଆଉ ବର୍ତ୍ତମାନ ହେଲେ ମୋ ସାନ ଭାଇ ଯାଇଛି ବାଣ ଆଣିବ, ବାଣ ଆଣିଲେ ଫୁଟେଇବା। ଚାଲ ଦୂରକୁ ପଳେଇଲି। ତା ମୁହଁରେ ଦଉନୁ। ଇରେ ଟିକେ ଲଗେଇ ଛାଡ଼ିଲେ ସେ ଆଉ ଫୁଟୁ ଇଏ ହଉନାହିଁ। ଗଲା, ସରିଗଲା, ଆଉ ସେ ହବ ନାହିଁ। ପାଖେ ସାଇଡରେ ଠିଆ। ଲାଷ୍ଟ ଫୁଟିବ, ଏଠି ଫୁଟିଲାନି। ଯାଉଛୁ ଏଇନି ମୁଁ ଫୁଟିବ ସେ ଗୋଟେ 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 ଅଛି ଠୋ କିନି ଫୁଟି।
ଆମେ ସବୁ ବାଣ ଫାଣ ଫୁଟେଇ ଦେଇଥିଲୁ, ବର୍ତ୍ତମାନ ଖାଇ ପିଇ ସାଇଲୁ। ତାପରେ ଲାଷ୍ଟକୁ ଥିଲା ଆମର ସର୍ଟ ଥିଲା ଉପରକୁ 60ଟା ସର୍ଟ ଯେଉଁ ବାଣରେ ଥାଏ, ଏକାଥରେ ଉପରକୁ ଯିବ, ଫୁଟିବ ବାଣ, ବାହାଘର ଫାଘର ଯେଉଁଟା ଲାଗେ, ସେଇଟା ଅଛି ଲାଷ୍ଟକୁ। ଚାଲନ୍ତୁ ଯିବା ଦେଖିବା। ତାପରେ ସେଇଟାକୁ ଦିୱାଲିର ହାପି ଏଣ୍ଡିଙ୍ଗ କରିକି ଘରେ ଆସି ଚୁପଚାପ ଶୋଇପଡ଼ିବା।
ଜରିଟା ଉଠେଇ।
କ'ଣ? ଗାଇସ୍, କାଲି ଆଉ ମୁଁ ବ୍ଲଗ୍ଟି ଏଣ୍ଡ କରିନଥିଲି, ଯେହେତୁ ମୋତେ ବହୁତ ନିଦ ମାଇଲା ଆଉ ବାଣ ଫାଣ ଫୁଟା ହେଇଥିଲା, ମୋ ନାକ ବହୁତ ଜୋରରେ ପୋଡ଼ିଲା, ଥଣ୍ଡା ବି ଜୋରେ ହେଇଗଲା। ସେଥିପାଇଁ ମୁଁ ବ୍ଲଗ୍ଟି ଆଉ ଘରେ ଏଣ୍ଡ କରିପାରିଲିନି। ସକାଳୁ ସକାଳୁ ମୁଁ ପୁଣି ମେସ୍କୁ ପଳେଇ ଆସିଲି। ଆସିକି ବର୍ତ୍ତମାନ ଡାଇରେକ୍ଟ ମେସ୍ରେ ହିଁ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କରିବାକୁ ଭୁଲିବେନି। ଆଉ ଆପଣମାନେ କେମିତି ଆପଣମାନଙ୍କ ଫ୍ୟାମିଲି ସହିତ ବସିକି ମାନେ ଦିୱାଲିଟାକୁ ହାପିରେ ଏନ୍ଜୟ କଲେ, ସେଇଟାକୁ ବି କେମିତି କଲେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ବାଏ।